ଶ୍ରୀଲିଙ୍ଗକୁ ବୁଡ଼ାଇକି ରଖିଥାଏ, ତାକୁ ଆଜି ଉଦ୍ଧାର କରାଯାଉଛି, କଢ଼ାଯାଉଛି। ଅର୍ଥାତ୍ ଏଇ ଗୋଟିଏ ଦିନ ବର୍ଷକରେ ଶ୍ରୀଲିଙ୍ଗର ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିପାରିବେ ଭକ୍ତ ଶ୍ରଦ୍ଧାଳୁ। ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ ସେ ପାଦୁକ ଗୁଡ଼ିକୁ କଢ଼ାଯାଉଛି। ବର୍ଷ ତମାମ ଯେଉଁ କଦଳୀ ହଉ, ନବାତ ହଉ, କ୍ଷୀର ହଉ, ବେଲପତ୍ର ହଉ, ଇଏ ବୁଡ଼ିକି ରହିଥାଏ ଶ୍ରୀଲିଙ୍ଗ ଭିତରେ। ଏବଂ ନିଶ୍ଚିତ ଭାବରେ ଆଜି ସମ୍ପୂର୍ଣ୍ଣ ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ସେ ସୁଯୋଗ ମିଳିବ ଯେ କିଭଳି ଭାବରେ ଦର୍ଶନ କରିପାରିବେ ସମ୍ପୂର୍ଣ୍ଣ ଶ୍ରୀଲିଙ୍ଗର। ଏବଂ ଯେହେତୁ ରାତ୍ର 12ଟା ପରଠାରୁ ଦ୍ୱାର ଫିଟା ହୋଇଛି, ଅନ୍ୟାନ୍ୟ ନୀତି ଗୁଡ଼ିକ ବଢ଼ୁଛି ଏବଂ ଇଏ ଦେଖିପାରୁଥିବେ ଯେ ପଙ୍କୋଦ୍ଧାର ମଧ୍ୟ ଜାରି ରହିଛି। ଆଉ କିଛି ସମୟ ପରେ ଯେତେବେଳେ ପଙ୍କୋଦ୍ଧାର ସରିବ, ମହା ଲୋକନାଥଙ୍କର ମହାସ୍ନାନ ହେବ, ବଡ଼ସିଂହାର ହେବ, ପରେ ପରେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ ମଧ୍ୟ କରିବେ ରାତି ଯାଏଁକେ।
ପ୍ରଭୁ ଲୋକନାଥଙ୍କର ଦର୍ଶନ କରି, ବର୍ଷକ ଥରେ ଦର୍ଶନ କରି ପୁଣ୍ୟ ଲାଭ କରିଛୁ।
ଆମର ଆଜି ପଙ୍କୋଦ୍ଧାର ଏକାଦଶୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 12:30ରେ ଦୁଆର ଆମର ପହୁଡ଼ ଦ୍ୱାର ଖୋଲିଛି। ଖୋଲା ପରେ ଯେଉଁ ମଙ୍ଗଳ ଆଳତୀ ଅବକାଶ ରହିଛି, ତାପରେ ଯେଉଁ ନୀତି ସବୁ ରହିଛି, ଆମର ପାଳିଆ ସେବକ ଦ୍ୱିପହର ଧୂପ ମଧ୍ୟ ସାରିଦେବା ପରେ ପଙ୍କୋଦ୍ଧାର କାର୍ଯ୍ୟକ୍ରମ 3:30ରେ ଆରମ୍ଭ ହୋଇଛି। 2 ଘଣ୍ଟା ପର୍ଯ୍ୟନ୍ତ ପଙ୍କୋଦ୍ଧାର କାର୍ଯ୍ୟ ସରିଲା ପରେ ଶ୍ରୀଜୀଙ୍କର ମଲମ ଘର୍ଷଣ କରାଯାଇଛି। ସରିଲା ପରେ ସର୍ବସାଧାରଣ ଦର୍ଶନ, ସ୍ୱତନ୍ତ୍ର ଦର୍ଶନ ଟିକେଟ, ତା ସହିତ ଆମର ସେବାୟତମାନଙ୍କର ଦର୍ଶନ, ସମସ୍ତ ପ୍ରକାର ସୁବିଧା କରାଯାଇଛି। ଯେଉଁଠି ଗମ୍ଭୀରା ଭିତରେ ପ୍ରବେଶ କଲା ପରେ ବଉଳ ଗଛ ଦୁଆର ରହିଛି, ସେଇପଟେ ସମସ୍ତେ ବାହାରିବେ। ସେ ପଥ ଦେଇକରି କେହି ପ୍ରବେଶ କରିପାରିବେ ନାହିଁ। ଏକମାତ୍ର ଆମର ଲୋକନାଥ ସେବାୟତ ଯେଉଁମାନେ ଲାଗି କରିବେ, ସେଇମାନଙ୍କୁ ସେଇପଟେ ଛାଡ଼ିବା ପାଇଁ ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କର ଯେମିତି କୌଣସି ଅସୁବିଧା ନୁହେଁ, ସେଥିପାଇଁ ଆମର ପ୍ରଶାସନ ତରଫରୁ ବ୍ୟାରିକେଡ଼ କରାଯାଇଛି, ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି, ତା ସହିତ ଲାଇଟ୍ର ବ୍ୟବସ୍ଥା କରାଯାଇଛି ଆମର। ସେଥିପାଇଁ ଯାଇଛି। ଇଏ ତ ହେଲା ଛୋଟ ମନ୍ଦିର, ଏ ଲାଗି କରିବା ପାଇଁ ସମସ୍ତେ ବ୍ୟସ୍ତ। ତା ସହିତ ଯେପର୍ଯ୍ୟନ୍ତ ଦର୍ଶନ ନ କରୁଛନ୍ତି ସେ ପର୍ଯ୍ୟନ୍ତ ସେ ସିଟ୍ରୁ ଛାଡ଼ୁନାହାନ୍ତି। ତଥାପି ଆରକ୍ଷ ଭାଇମାନେ ଶୀଘ୍ର ଦର୍ଶନ କରିକିରି ବାହାରି ଯାଆନ୍ତୁ ବୋଲି ପରେ ବହୁତ ଲୋକ ଛିଡ଼ା ହେଇଛନ୍ତି, ସେଥିପାଇଁ ସେ ବ୍ୟବସ୍ଥା କରୁଛନ୍ତି। ଭିଆଇପି ମାନଙ୍କୁ ମଧ୍ୟ କୁହାଯାଇଛି, କେହି ଯେଉଁମାନେ କାଠଗଡ଼ାଟି ରହିଛି ତାରି ବାହାରେ ରହିକି ସେମାନେ ଦର୍ଶନ କରିପାରିବେ। ସେଥିପାଇଁ ଆମେ ମଧ୍ୟ ଆରକ୍ଷ ଭାଇକି କୁହାଯାଇଛି ଯେ କୌଣସି ଭକ୍ତଙ୍କୁ ଗମ୍ଭୀରା ଭିତରକୁ ଯେଉଁଟା ସେ ଜୀଉ ରହୁଛନ୍ତି ତା ଭିତରକୁ ଛାଡ଼ନ୍ତୁ ନାହିଁ।
ଆରକ୍ଷୀ ଭାଇ ତ ନିଜେ ପଳଉଛନ୍ତି।
ସେଥିପାଇଁ ତ ଆମେ କୁହାଯାଇଛି, ତାଙ୍କ ଉପରେ ଦାୟିତ୍ୱ ଦିଆଯାଇଛି, ଦାୟିତ୍ୱ ତ ଦିଆଯାଇଛି।
ତାହେଲେ କରିବେ କଣ ଆପଣ?
ସେଥିପାଇଁ ଦେଖିବା, ଆମର ବ୍ୟବସ୍ଥା ଆଉ ଟିକେ ସୁଚାରୁ ରୂପେ କରିବା ପାଇଁ ଲାଗି ପଡ଼ିବା।
ହଁ, ଜଳ କାଢିବେ ତ?
ଆଉ ସେଥିପାଇଁ କାନ୍ଧିଆ ଭାଇମାନଙ୍କୁ ନିୟୋଜିତ କରାଯାଇଛି ଯେ ଆଜିର ଦିନ ଭିତରେ ସେ 5 ଥର ଜଳ କାଢ଼ିବେ। ଯେପର୍ଯ୍ୟନ୍ତ ଶ୍ରୀ ଜୀଉ ଜଳରେ ବୁଡ଼ିଗଲା ମାନେ ସାଙ୍ଗେ ସାଙ୍ଗେ ପାର୍ବତୀ ପାଖରେ ଥିବା କୂଅରୁ ସେମାନେ ପାଦକୁ ପାଣି କାଢ଼ିବା ପାଇଁ ବ୍ୟବସ୍ଥା କରାଯାଇଛି। ସେମାନେ ବି ସଜାଗ ହୋଇକରି ସବୁବେଳ ପାଇଁ ସେଠି ବସିଛନ୍ତି, ପାଣି ହେଲା ମାନେ ଶୀଘ୍ର ସଫା କରିବା ପାଇଁ। ଜାଗରରେ ମଧ୍ୟ ଆମର ଆଜି ପଙ୍କୋଦ୍ଧାର କାର୍ଯ୍ୟକ୍ରମ ଯେମିତି ହେଇଛି, ରାତ୍ର 12:30ରେ ପହୁଡ଼ ଦ୍ୱାର ଖୋଲାଯାଇଛି। ମହାଶିବରାତ୍ରିରେ ମଧ୍ୟ ସେହି ପ୍ରକାର ବ୍ୟବସ୍ଥା କରାଯାଇଛି। ଯାହା ଯାହା ନୀତି ରହିଛି ସେ ନୀତି ଗୁଡ଼ାକ ସମ୍ପନ୍ନ କରିବେ। ଆମର ଶ୍ରୀ ଜଗନ୍ନାଥ ମନ୍ଦିରରୁ ଲୋକନାଥଙ୍କର ଯେଉଁ ଚଳନ୍ତି ପ୍ରତିମା ରହିଛି, ସେମାନେ ବିମାନରେ ବିଜେ କରି ବାଟରେ ଥିବା ପନ୍ଥୀ ଗୁଡ଼ିକ ଖାଇସାରିଲା ପରେ ରାତ୍ର 11ଟା ବେଳେ ଆସିକରି ଶ୍ରୀ ଲୋକନାଥ ମନ୍ଦିରରେ ପହଞ୍ଚିଲା ପରେ ଯେଉଁ ନୀତି ସବୁ ରହିଛି, ପାଳିଆ ସେବକ ଏବଂ ପୂଜାରୀମାନେ ତାହା ସମାପନ କରିସାରିଲା ପରେ ରାତ୍ର 3ଟାରେ ମହାଦୀପ ଉଠିବା ପାଇଁ ସ୍ଥିର କରାଯାଇଅଛି। ହରିହର ଭେଟ ମଧ୍ୟ ଆମର 2ଟା ବେଳକୁ ରଖାଯାଇଅଛି।
ଦର୍ଶନ ହେଲା ଏବଂ ଦର୍ଶନ ହେଇନି, ହବ ଯେମିତି ହେଲେ।
ନା, କାହିଁ କେମିତି ହବ? ଏମିତି ସିଷ୍ଟମ ଏପଟେ ଏବେ କରିଛନ୍ତି ଆଉ ଟିକେଟ।
କଣ ସିଷ୍ଟମଟା କରାଯିବା ଦରକାର ବୋଲି ଭାବୁଛନ୍ତି?
ସାଧାରଣ ଲୋକଙ୍କୁ ଛାଡ଼ିବା କଥା, ବାହାରୁ ଆସିଲେ ତାଙ୍କର ଟିକେଟ କରିବେ କି କଣ କରିବେ? ଆମେ ନୀତିଦିନିଆ ଲୋକ, ଆମ ପାଇଁକା ଏମିତି ଟିକେଟ କରିଛନ୍ତି।
ସାଧାରଣ ଲୋକ ଯୋଉ ଧାଡି ଅଛି, ସେ ଧାଡି ଲମ୍ବା ଧାଡି ହେଇଛି, ଯଦି କଣ
ସବୁ ଟିକେଟ, ସବୁ ଟିକେଟ।
ଇଏ ଟିକେଟ, ଆଉ ସେପଟେ ତ ସାଧାରଣ ଲୋକ ଯାଉଛନ୍ତି।
ସେପଟକୁ ମୁଁ ଯାଉଛି, ଯାଇନି ଏପର୍ଯ୍ୟନ୍ତ।